ରେଳବାଇ ଶ୍ରମିକ ସଂଘ ଆଜି କର୍ମଚାରୀଙ୍କ ସ୍ୱାର୍ଥକୁ ନେଇ ରଣହୁଙ୍କାର ଦେଇଛି। ତେବେ ସହସ୍ରାଧିକ କର୍ମଚାରୀ ଆଜି ଟିଟଲାଗଡ଼ ରେଳ ଜଙ୍କସନରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ସ୍ଥାନୀୟ ରେଳବାଇ ଇନଷ୍ଟିଚ୍ୟୁଟରେ ପହଞ୍ଚିଥିଲେ। ସଭାରେ ସଂଘର ନେତା ରେଳବାଇ ଶ୍ରମିକଙ୍କୁ ଅଣଦେଖା କରାଯାଉଥିବା ଏବଂ ଖାଲି ଥିବା ପ୍ରାୟ 2 ଲକ୍ଷରୁ ଉର୍ଦ୍ଧ୍ୱ କର୍ମଚାରୀ ନିଯୁକ୍ତ ବନ୍ଦ ହେବା ନେଇ ନେତୃବୃନ୍ଦ ବର୍ଷିଥିଲେ।
आज हमारे ईस्ट कोस्ट रेलवे श्रमिक यूनियन का बाई जनरल बॉडी मीटिंग था। इसमें मैं आपको सूचना देना चाहता हूँ कि हमारा श्रमिक कांग्रेस, जो हमारा काउंटर सिस्टर ऑर्गेनाइजेशन है, इनका जो वाइस प्रेसिडेंट और डिविजनल कोऑर्डिनेटर थे भूपेश कुमार मुंड, वो आज श्रमिक यूनियन में ज्वाइन किए। आज वाइस प्रेसिडेंट, इनके साथ इनका 150 से 200 टिटलागढ़ का जो कॉमरेड है, वो भी हमारा यूनियन में ज्वाइन करने का काम किया। डिमांड अभी हमारा जो 2024 का अभी नया पार्लियामेंट आ गया, अभी हमको एनपीएस हटा के ओपीएस लाना है। एट पे कमीशन का ऊपर में आगे का कार्रवाई तय करना है और कैडर रिस्ट्रक्चरिंग का ऊपर में भी हम लोग का निष्पत्ति लेना है। और इसका साथ हम लोग जो प्राइवेटाइजेशन हो रहा है, वैकेंसी फिलअप नहीं हो रहा है, इसका ऊपर में हम लोग आगे जाके आंदोलन।
ତେବେ ସଭାରେ ରେଳବାଇ ସଂଘର ପୂର୍ବତଟ ସାଧାରଣ ସମ୍ପାଦକ ପିକେ ପାଟଶାଣୀ, ଜୋନାଲ ଉପସଭାପତି ବିକେ ମୁଣ୍ଡ, ଯୁଗ୍ମ ଟିଟଲାଗଡ଼ ସାଧାରଣ ସମ୍ପାଦକ ପିକେ ବନସୋର, ଡେପୁଟି ଡିଭିଜନାଲ କୋଅର୍ଡିନେଟର ବିନି ପଡ଼ିଆରୀ, ସହକାରୀ ସାଧାରଣ ସମ୍ପାଦକ ଏସ୍କେ ମିଶ୍ର ପ୍ରମୁଖ ମଞ୍ଚାସୀନ ଥିଲେ। ତେବେ ଉକ୍ତ ବୈଠକରେ ପୂର୍ବତଟ ରେଳବାଇ ଶ୍ରମିକ ସଂଘ ଟିଟଲାଗଡ଼ ଶାଖାର ସଭାପତି ଜିଏସ୍ ମିଶ୍ର, ସମ୍ପାଦକ ଏମ୍ଆର୍ ରାଣା, କୋଷାଧ୍ୟକ୍ଷ ଏମ୍ ପାସୱାନ, କାର୍ଯ୍ୟକାରୀ ସଭାପତି ଅନ୍ଦୀପ ସିଂ, ଉପସଭାପତି ପିସି ମିଶ୍ର, ସାଙ୍ଗଠନିକ ସମ୍ପାଦକ ଏସ୍ କେ ବର୍ମା, ସହକାରୀ ସମ୍ପାଦକ ହିମସାଗର ତାଣ୍ଡି, ଆର୍ ଆର୍ କୁମାର, ଗୁପ୍ତେଶ୍ୱର ପଣ୍ଡା ପ୍ରମୁଖ ଉପସ୍ଥିତ ମଧ୍ୟ ଥିଲେ। ତେବେ ଏହି ଅବସରରେ ଶ୍ରମିକ ତଥା ରେଳବାଇ କର୍ମଚାରୀଙ୍କ ସ୍ୱାର୍ଥ ସହ ବରିଷ୍ଠ ନାଗରିକଙ୍କୁ ରୋକ ଯାତ୍ରା ନେଇ ପୂର୍ବପରି ରିହାତି ପ୍ରଦାନ ପାଇଁ ତାଙ୍କ ଦାବି ରହିଥିବା ଶ୍ରମିକ ନେତା ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଟିଟଲାଗଡ଼ରୁ ରାଜେଶ କୁମାର ଶର୍ମାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠବାଡ଼ି।